ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ପଞ୍ଚାୟତ ମନରେଗା ଯୋଜନାରେ ଜେସିବି ମେସିନ୍ ବ୍ୟବହାର। କାମଧନ୍ଦା ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶ୍ରମିକ। କିନ୍ତୁ ସରପଞ୍ଚ ବିସ୍ମିତା ବେହେରା, ସମିତି ସଭ୍ୟ ପ୍ରଦୀପ ରାଉତ ନିଜର ସମର୍ଥମାନଙ୍କୁ ଧରି ମନରେଗା କାମ ମେସିନ୍ ଦ୍ୱାରା କରୁଥିବା ଅଭିଯୋଗ ଉଠାଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ଚଷାପଡ଼ା ଗାଁର ଗୋଟିଏ ପଡ଼ିଆ, ଗୋଟିଏ ଡ୍ରେନ୍ କାମରେ ଜେସିବି ମେସିନ୍ ଲାଗିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆମେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଧୀରବାନା ଗ୍ରାମର ଗ୍ରାମ ପଞ୍ଚାୟତ, ଧୀରବାନା ଗ୍ରାମର ଚଷାପଡ଼ା ଗ୍ରାମର ଗ୍ରାମ ପଞ୍ଚାୟତ ବୃନ୍ଦ। ଆଜ୍ଞା, ଆମେ ତ ମୂଲିଆ ମଜୁରୀ ଲୋକ। ଆମ ଗ୍ରାମରେ ଗୋଟେ ଡ୍ରେନ୍ କାମ ଚାଲୁଛି, ଏଥିସହିତ ଗୋଟେ ଫିଲ୍ଡର କାମ ଚାଲିଛି। ଆମେ ମୂଲିଆ ମଜୁରୀ ଯେହେତୁ କୌଣସି ଜାଗାରେ କାମ କିଛି ପାଇପାରୁନାହୁଁ। ବର୍ତ୍ତମାନ ତ ଲକଡାଉନ ଚାରିଆଡ଼େ ଚାଲିଛି। ଆମେ ଘରେ ବସିଛୁ, କୌଣସି ପିଲାପାତିମାନଙ୍କର କୌଣସି ଖାଇବା ପିଇବା ଖର୍ଚ୍ଚ ତୁଲାଇ ପାରୁନାହୁଁ। ଏଇ ଡ୍ରେନ୍ କାମ ଚାଲୁଥିବାରୁ ଆମେ ଚାହିଁଲୁ କେମିତି କାର୍ଯ୍ୟ କରି କିଛି ପଇସା ରୋଜଗାର କରିବୁ। ଏଇ କଥା କହିବାରୁ ସେମାନେ ଆଣିକି ଜେସିବି ଆଉ ମେସିନ୍ ଦ୍ୱାରା କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆମର ବହୁତ ପ୍ରୋବ୍ଲେମ ହେଉଛି, ଆମେ କିଛି ଖାଇବାକୁ ପାଉନାହୁଁ କି କାମ କାର୍ଯ୍ୟ ବି ପାଇପାରୁନାହୁଁ। ବହୁତ କଷ୍ଟରେ ଚଳୁଛୁ ଭାଇ। ଆଜ୍ଞା, ଆପଣ ଯାହା କରିବେ ଆଉ।
ଏଇ କାମକୁ ଆମେ ଗ୍ରାମବାସୀ ମଧ୍ୟ ଯାଇକି ବନ୍ଦ କରିବାକୁ କମ୍ପ୍ଲେନ କଲୁ। ସେ ଆମ କଥା କିଛି ଶୁଣିଲେନି ଆଉ କହିଲେ କି ତମେ ଯାହା କରିବାର କଥା କର, ଆଉ ପ୍ରଶାସନ ଆମ ପାଖରେ, ଆମେ ଯେମିତି ଚାହିଁବୁ ସେମିତି କାମ କରିବୁ। ଏତିକି କହିକି ଆମେ ଆପଣଙ୍କୁ ଏଇ ଅଭିଯୋଗ କରୁଛୁ କି ଏଇ କାମକୁ ହସ୍ତକ୍ଷେପ ଆପଣ କରନ୍ତୁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।